ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଅଗଷ୍ଟ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମକର ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ ବା ନାମ ଅନୁସାରେ ମକର ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି ଜାଣିବା, ତାପରେ ରାଶିର ଫଳାଫଳ ଜାଣିବା, ଶେଷ ଆଡ଼କୁ ମଧ୍ୟ ପ୍ରତିକାର ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଏହି ମାସ ସାଧାରଣ ହେବ ବୋଲି ଆଶା କରାଯାଉଅଛି। ଆପଣଙ୍କର ରାଶିର ସ୍ୱାମୀ ଶନିଦେବ, ଶନି ମାସ ସାରା ତୃତୀୟ ଘରେ ପଛକୁ ଯିବେ ଏବଂ ସେଠାରେ ଆପଣଙ୍କର ପଞ୍ଚମ, ନବମ ଏବଂ ଦ୍ୱାଦଶ ଘରେ ଦୃଷ୍ଟି ଦେବେ। ସେଇଭଳି ସ୍ଥିତିରେ ମଙ୍ଗଳ ମାସ ସାରା ଷଷ୍ଠ ଘରେ, ଶୁକ୍ର ନବମରେ, ରାହୁ ଦ୍ୱିତୀୟରେ, କେତୁ ଅଷ୍ଟମରେ ଏବଂ ବୃହସ୍ପତି ମାସ ସାରା ସପ୍ତମ ଘରେ ରହିବେ। ମାସ ଆରମ୍ଭରେ ସୂର୍ଯ୍ୟ ବୃହସ୍ପତିଙ୍କ ସହିତ ସପ୍ତମ ଘରେ ରହିବେ ଏବଂ 17 ତାରିଖରେ ଅଷ୍ଟମ ଘରେ ଯିବେ, କେତୁ ସହିତ ସଂଯୋଗ କରିବେ। ମାସ ଆରମ୍ଭରେ ବୁଧ ଷଷ୍ଠ ଘରେ ମଙ୍ଗଳଙ୍କ ସହିତ ରହିବେ ଏବଂ 5 ତାରିଖରେ ବୃହସ୍ପତି ଏବଂ ସୂର୍ଯ୍ୟ ସପ୍ତମ ଘରେ ସଂଯୋଗ କରିବେ। ସେଇଭଳି ସ୍ଥିତିରେ 22 ତାରିଖରେ ଅଷ୍ଟମ ଘରେ କେତୁ ଏବଂ ସୂର୍ଯ୍ୟ ସହିତ ସଂଯୋଗ କରିବେ। ଏହି ଗ୍ରହ ସ୍ଥିତି ଅନୁସାରେ ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ କର୍ମକ୍ଷେତ୍ରରେ ଉତ୍କୃଷ୍ଟ ସଫଳତା ପାଇବେ। ବିଭାଗ ପରିବର୍ତ୍ତନ ମଧ୍ୟ ସମ୍ଭାବନା ଅଛି ବା ସ୍ଥାନାନ୍ତରଣ ମଧ୍ୟ ସମ୍ଭବ। ବ୍ୟବସାୟୀମାନେ ସେମାନଙ୍କର କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ପାଇବେ ଏବଂ ସରକାରୀ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିପାରେ। ପାରିବାରିକ ଜୀବନରେ କିଛି ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଆପଣ। ଆପଣଙ୍କ ଭାଇ ଏବଂ ଭଉଣୀମାନେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରେମ ପ୍ରସ୍ଫୁଟିତ ହେବ। ଏହି ମାସ ବିବାହିତ ଲୋକଙ୍କ ପାଇଁ ଅନୁକୂଳ ରହିବ। କିଛି ସମସ୍ୟା ବ୍ୟତୀତ ଏହି ମାସଟି ଭଲ ଭାବରେ ବିତିବ। ଛାତ୍ରମାନଙ୍କ ପାଇଁ ଏହା ସଫଳ ପ୍ରମାଣିତ ହୋଇପାରେ। ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଆଣିଦେବ। ଆର୍ଥିକ ଯଦି କହିବା, ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ରହିବ। ଖର୍ଚ୍ଚ ଅଧିକ ହୋଇପାରେ, ଯାହା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ଥାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଅଗଷ୍ଟ ମାସ ମାସିକ ରାଶି କଣ ରହିବ, ମକର ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ କ୍ୟାରିୟର ଦୃଷ୍ଟିକୋଣରୁ ଭଲ ହେବାର ସମ୍ଭାବନା ଅଛି। ଦଶମ ଘରର ଅଧିପତି ଶୁକ୍ର ମାସ ସାରା ନବମ ଘରେ ରହିବେ। ଏହା ସହିତ ଷଷ୍ଠ ଘରର ଅଧିପତି ବୁଧ ମାସର ଆରମ୍ଭରେ ମଙ୍ଗଳ ସହିତ ଷଷ୍ଠ ଘରେ ରହିବେ। 5 ତାରିଖରେ ବୁଧ ସପ୍ତମ ଘରେ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ସହିତ ଯୋଗ ଦେବେ ଏବଂ ତାପରେ 22 ତାରିଖରୁ ଅଷ୍ଟମ ଘରେ ପ୍ରବେଶ କରିବେ। ଏହା କାର୍ଯ୍ୟରେ ସ୍ଥାନାନ୍ତରଣ ହୋଇପାରେ। ଏହି ସ୍ଥାନାନ୍ତରଣ ଆପଣଙ୍କ ପକ୍ଷରେ କିମ୍ବା ଇଚ୍ଛାକୃତ ହୋଇପାରେ। ଆପଣଙ୍କର ବିଭାଗରେ ପରିବର୍ତ୍ତନ ମଧ୍ୟ ସମ୍ଭବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମ ସୁଦୃଢ଼ ହେବ। ଆପଣଙ୍କ ଚାରିପାଖର ପରିବେଶ ସକାରାତ୍ମକ ରହିବ ଏବଂ ଆପଣଙ୍କୁ ସହକର୍ମୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ଆପଣଙ୍କୁ ଆପଣଙ୍କ କାମକୁ ଦକ୍ଷତାର ସହିତ ସମାପ୍ତ କରିବାରେ ସକ୍ଷମ। କିଛି ବିରୋଧୀମାନେ ମାସର ଆରମ୍ଭରେ ଆପଣଙ୍କୁ ଅସୁବିଧାରେ ପକେଇ ପାରନ୍ତି, କିନ୍ତୁ ମନେ ରଖନ୍ତୁ, ଶେଷ ଭାଗ ସୁଦ୍ଧା ସେମାନେ ଶାନ୍ତ ହୋଇଯିବେ। ଏହି ମାସ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ମାସର ଆରମ୍ଭରୁ ବୃହସ୍ପତି ଏବଂ ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରେ ରହିବେ ଏବଂ 5 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବୁଧ ମଧ୍ୟ ସେଠାରେ ରହିବେ। ଏହା ବ୍ୟବସାୟରେ ମହାନ ସଫଳତା ପାଇଁ ସୁଯୋଗ ସୃଷ୍ଟି କରିବ। ଆପଣ ଅପ୍ରତ୍ୟାଶିତ ସଫଳତା ପାଇବା ପାଇଁ ଯଦି ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ ଏହି ମାସ ଅନୁକୂଳ ଫଳାଫଳ ଆଣିବ। ଯଦି ଆପଣ ସରକାରୀ କ୍ଷେତ୍ରରେ କାମ କରନ୍ତି, ତେବେ ଆପଣ ଆହୁରି ଅଧିକ ସଫଳତା ପାଇବାର ସମ୍ଭାବନା ଅଛି। ଆପଣଙ୍କ ଶ୍ୱଶୁର ଘର ଲୋକ ମଧ୍ୟ ଆପଣଙ୍କ କାମରେ ଆପଣଙ୍କୁ ସାହାଯ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ଯଦି ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ ଆମେ କଥା ହେବା, ଆପଣଙ୍କୁ ଆପଣଙ୍କ ଆୟ ତୁଳନାରେ ଖର୍ଚ୍ଚ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସପ୍ତମ ଘରେ ବସିଥିବା ଦେବଗୁରୁ ବୃହସ୍ପତି ତୃତୀୟ, ପ୍ରଥମ ଏବଂ ଏକାଦଶ ଘରେ ଦୃଷ୍ଟି ଦେବେ, ଯାହା ଆପଣଙ୍କ ଆୟକୁ ସ୍ଥିର ଭାବରେ ବୃଦ୍ଧି କରିବ। ମାସର ଆରମ୍ଭରେ ମଙ୍ଗଳ ଏବଂ ବୁଧ ଷଷ୍ଠ ଘରେ ଦୃଷ୍ଟି କରିବେ, ଦ୍ୱାଦଶ ଘରେ ଦୃଷ୍ଟି କରିବେ ଏବଂ ପ୍ରତିଗାମୀ ଶନି ମଧ୍ୟ ଦ୍ୱାଦଶ ଘରେ ଦୃଷ୍ଟି, ଯାହା ଖର୍ଚ୍ଚ ବୃଦ୍ଧି କରିବ, କିନ୍ତୁ ଧୀରେ ଧୀରେ ହ୍ରାସ ପାଇବ। ଯେତେବେଳେ ବୁଧ ଷଷ୍ଠ ଘରେ ଛାଡ଼ି ସପ୍ତମ ଘରେ ପ୍ରବେଶ କରିବେ, ଖର୍ଚ୍ଚ ଆହୁରି ହ୍ରାସ ପାଇବାର ଆରମ୍ଭ ହେବ। ଦଶମ ଘରେ ଶନିଙ୍କ ପ୍ରତିଗାମୀ ଦୃଷ୍ଟି ସୂଚାଇ ଦିଏ ଯେ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚକୁ ଅଧିକ କଠୋର ଭାବରେ ନିୟନ୍ତ୍ରଣ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ବ୍ୟବସାୟୀମାନେ ଅପ୍ରତ୍ୟାଶିତ ଲାଭ ଦେଖିବେ, ସେମାନଙ୍କର ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବେ। ପୈତୃକ ବ୍ୟବସାୟରେ ଥିବା ଲୋକମାନେ ମଧ୍ୟ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବେ ଏବଂ ଏହି ମାସରେ ଲାଭ ପାଇବେ। ଏହା ସହିତ ଆପଣ ଯାତ୍ରା ମାଧ୍ୟମରେ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ତଥାପି ବିଦେଶ ଯାତ୍ରା ଏବଂ ଅପ୍ରତ୍ୟାଶିତ ଯାତ୍ରାରେ ଟଙ୍କା ଖର୍ଚ୍ଚ କରିବାର ସମ୍ଭାବନା ରହିପାରେ। ମାସର ଶେଷ ଭାଗରେ ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଟଙ୍କା ଖର୍ଚ୍ଚ କରିବାର ପରିସ୍ଥିତି ରହିବ, କିନ୍ତୁ ଏହି ସମସ୍ତ ଖର୍ଚ୍ଚ ସତ୍ତ୍ୱେ ଆପଣ ଏକ ଭଲ ଆର୍ଥିକ ସ୍ଥିରତା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଧ୍ୟାନ ଦେବାର ମାସ ହୋଇପାରେ। ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଆପଣଙ୍କର ତୃତୀୟ ଘରେ ପଛକୁ ଘୁଞ୍ଚିଯିବେ, ଯାହା ସୂଚାଇଥାଏ ଯେ ଆପଣଙ୍କୁ ଯେକୌଣସି ପ୍ରକାରର ଆଳସ୍ୟକୁ ଦୂର କରିବାକୁ ପଡ଼ିବ, ନଚେତ୍ ସମସ୍ୟା ବଢ଼ିପାରେ। ମାସର ଆରମ୍ଭରେ ମଙ୍ଗଳ ଏବଂ ବୁଧ ଷଷ୍ଠ ଘରେ ରହିବେ ଏବଂ କେତୁ ମାସ ସାରା ଅଷ୍ଟମ ଘରେ ରହିବେ। ଏହା ଫଳରେ ଆପଣଙ୍କର ମଳଦ୍ୱାରରେ ଆପଣଙ୍କର କିଛି ସମସ୍ୟା ଆସିପାରେ ବା ହୋଇପାରେ। 17 ତାରିଖରେ ଯେତେବେଳେ ସୂର୍ଯ୍ୟ ମଧ୍ୟ ଅଷ୍ଟମ ଘରେ ପ୍ରବେଶ କରିବେ, କେତୁ ସହିତ ସଂଯୋଗ କରିବେ, ପରେ ଏହା ଆହୁରି ଖରାପ ହୋଇପାରେ। ମଙ୍ଗଳ ଏବଂ ବୁଧଙ୍କ ମିଳିତ ପ୍ରଭାବ ଚର୍ମ ସମସ୍ୟା ସୃଷ୍ଟି କରିପାରେ। ଏହା ବ୍ୟତୀତ ଏହି ମାସରେ ଆଖି ସମସ୍ୟା ବିଶେଷ ଭାବରେ ଅସୁବିଧାଜନକ ହୋଇପାରେ। ଆପଣଙ୍କୁ କେବଳ ଆପଣଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ନୁହେଁ, ବରଂ ଆପଣଙ୍କ ମାତା ଏବଂ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ସେମାନଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ଏହି ସମସ୍ତ ପରିସ୍ଥିତି ଆପଣଙ୍କ ମାନସିକ ଚାପ ମଧ୍ୟ ସୃଷ୍ଟି କରିପାରେ। ଏହି ସବୁ ଯଦି କହିବା, ଏହି ସବୁରୁ ବାହାରିବା ପାଇଁ ଆପଣଙ୍କୁ ପ୍ରତିଦିନ ପ୍ରାଣାୟାମ ଏବଂ ଧ୍ୟାନ ପାଇଁ ସମୟ ବାହାର କରିବାକୁ ପଡ଼ିବ, ଯାହା ଦ୍ୱାରା ଆପଣ ମାନସିକ ଭାବରେ ଶକ୍ତିଶାଳୀ ହୋଇପାରିବେ। ଏବଂ ଯେତେବେଳେ ଆପଣ ମାନସିକ ଭାବରେ ଶକ୍ତିଶାଳୀ ହେବେ, ଆପଣ ଆପଣଙ୍କ ଶାରୀରିକ କାର୍ଯ୍ୟକଳାପକୁ ମଧ୍ୟ ନିୟନ୍ତ୍ରଣ କରିପାରିବେ, ଯାହାଦ୍ୱାରା ଆପଣ ରୋଗର ଶିକାର ହେବାରୁ ବହୁତ ପରିମାଣରେ ରକ୍ଷା ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଜୀବନ ଓ ବିବାହ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଅନୁକୂଳ ଫଳାଫଳ ଆଣିବ, କାରଣ ପଞ୍ଚମ ଘରର ଅଧିପତି ଶୁକ୍ର ମାସ ସାରା ନବମ ଘରେ ରହିବେ, ଯାହା ଆପଣଙ୍କ ପ୍ରେମ ଏବଂ ପ୍ରସ୍ଫୁଟିତ ବୃଦ୍ଧି କରିବ। ଆପଣ ଲମ୍ବା ଯାତ୍ରା କରିବେ, ଆପଣଙ୍କ ପ୍ରିୟଜନଙ୍କୁ ଲମ୍ବା ଯାତ୍ରାରେ ନେଇଯିବେ ଏବଂ ବହୁତ ସମୟ ଏକାଠି ବିତାଇବେ, ଯାହା ଆପଣଙ୍କୁ ପରସ୍ପରକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ। କୌଣସି ଭୁଲ ବୁଝାମଣା ହେବ ନାହିଁ ଏବଂ ପ୍ରେମ ବୃଦ୍ଧି ପାଇବ। ତଥାପି ପଛୁଆ ଶନି ତୃତୀୟ ଘରକୁ ପଞ୍ଚମ ଘରକୁ ଦୃଷ୍ଟି ଦେବେ, ଯାହା ପାଇଁ ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ଆପଣଙ୍କ ଭାବନା ପ୍ରକାଶ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, କେତେକ ସମୟରେ ଆଳସ୍ୟ ହେତୁ ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକକୁ ଛାଡ଼ି ଦେଇପାରନ୍ତି, ଯାହା ଆପଣଙ୍କ ପ୍ରିୟଜନକୁ ଆପତ୍ତିଜନକ ଲାଗିପାରେ। ତେଣୁ ଆପଣଙ୍କୁ ଆପଣଙ୍କ ସମ୍ପର୍କ ବଜାୟ ରଖିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଏସବୁ ପରିସ୍ଥିତି ସତ୍ତ୍ୱେ ଆପଣ ଆପଣଙ୍କ ପ୍ରିୟଜନଙ୍କ ପ୍ରେମ ପାଇବା ଜାରି ରଖିବେ। ଏହି ମାସ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅନୁକୂଳ ହୋଇପାରେ। ଯେହେତୁ ଦେବଗୁରୁ ବୃହସ୍ପତି ତାଙ୍କ ଉଚ୍ଚ ରାଶି କର୍କଟ ରାଶିରେ ଅଛନ୍ତି, ମାସର ଆରମ୍ଭରେ ସୂର୍ଯ୍ୟଙ୍କ ସହିତ ଆପଣଙ୍କର ସପ୍ତମ ଘରେ ରହିବେ ଏବଂ 12 ତାରିଖରେ ଉଦିତ ହେବେ। ଏହା ଆପଣଙ୍କ ଜୀବନସାଥୀଙ୍କ ମଧ୍ୟ ମାର୍ଗଦର୍ଶକ ଆଲୋକ କରିପାରିବେ। ସେମାନଙ୍କର ଆପଣଙ୍କର ବ୍ୟବହାରକ ପରାମର୍ଶ ହେବ। ସେମାନେ ଆପଣଙ୍କ ସହିତ କାମ କରିବେ ଏବଂ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ମାସର ଆରମ୍ଭରେ ସୂର୍ଯ୍ୟଙ୍କର ସପ୍ତମ ଘରେ ଅବସ୍ଥାନ କିଛି ମତଭେଦ ସୃଷ୍ଟି କରିପାରେ। ଆପଣଙ୍କ ଜୀବନସାଥୀ କିଛି ଅହଙ୍କାର ପ୍ରଦର୍ଶନ ଦେଖାଇ ପାରନ୍ତି ବା କରିପାରନ୍ତି। ଯେତେବେଳେ ଆପଣ କିଛି ତିକ୍ତତା ଦେଖାଇ ପାରନ୍ତି। ଯଦି ଆପଣ ଏଗୁଡ଼ିକ ବିଚାରକୁ ନିଅନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନ ଭଲ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାରିବାରିକ ଜୀବନରେ ଉତ୍ଥାନ ପତନ ସହିତ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି, କାରଣ ରାହୁ ମାସ ସାରା ଆପଣଙ୍କର ଦ୍ୱିତୀୟ ଘରେ ରହିବ। ଷଷ୍ଠ ଘରେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଏବଂ ପ୍ରଥମ ଘରେ ଦୃଷ୍ଟି ପକାଇବେ, ଯାହା କିଛି ବିଷୟକୁ ନେଇ ଆପଣଙ୍କର ଆକ୍ରମଣାତ୍ମକ କାର୍ଯ୍ୟକଳାପକୁ ବୃଦ୍ଧି କରିପାରେ। ମଙ୍ଗଳ ଆପଣଙ୍କର ଚତୁର୍ଥ ଘରର ମଧ୍ୟ ଅଧିପତି, ଯାହା ଆପଣଙ୍କ ମାତାକୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ କରାଇପାରେ। ପରିବାର ମଧ୍ୟରେ ସମ୍ପତ୍ତି ସମ୍ପର୍କିତ ବିବାଦ ଦେଖାଦେଇପାରେ ଏବଂ ପାରସ୍ପରିକ ସମନ୍ୱୟରେ ଅଭାବ ଦେଖାଦେଇପାରେ। ପ୍ରିୟ ଦର୍ଶକ, ଆପଣ ଏହି ସମସ୍ୟା ଗୁଡ଼ିକ ପ୍ରତି ସତର୍କ ରହିବା ଉଚିତ। ଦ୍ୱିତୀୟ ଘରର ଅଧିପତି ଶନି ମାସ ସାରା ତୃତୀୟ ଘରେ ପଛକୁ ରହିବେ, ଯାହା ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ କିଛି ଶାରୀରିକ ସମସ୍ୟା ସୃଷ୍ଟି କରିପାରେ ଏବଂ ଆପଣଙ୍କର ମାତା ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତଥାପି ତୃତୀୟ ଘରେ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ ଆର୍ଥିକ ଲାଭ ଆଣେ ଏବଂ ସେମାନେ ସହାୟକ ହେବେ। ଏହା ସେମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିଲେ ମଧ୍ୟ ସେମାନେ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରେ, ଯାହା ସେମାନଙ୍କୁ କିଛି କଷ୍ଟ ଦେଇପାରେ। ପିତାଙ୍କ ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ମାସର ଶେଷ ଭାଗରେ ଯେତେବେଳେ ସୂର୍ଯ୍ୟ 17 ତାରିଖରୁ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ସେତେବେଳେ ପିତା ମଧ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରେ। ସେମାନଙ୍କ ପ୍ରତି ଧ୍ୟାନ ଦେବା ଆପଣଙ୍କ ପାଇଁ ଆବଶ୍ୟକତା ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ମକର ଲଗ୍ନ ବା ନାମ ଅନୁସାରେ ମକର ରାଶି, ଆପଣଙ୍କ ପାଇଁ ବହୁତ କମ ଅସୁବିଧା ଅଛି, ଅଧିକ ଶୁଭପ୍ରଦ ଅଛି। ସେ କମ ଅସୁବିଧାକୁ ଆପଣ ସମ୍ପୂର୍ଣ୍ଣ ଶୁଭପ୍ରଦରେ ଦୂରୀଭୂତ କରିବା ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ନା, ଆପଣ ପ୍ରତିଦିନ ଭଗବାନ ଶନିଦେବଙ୍କ ପୂଜା କରିବା ଉଚିତ। ଶୁକ୍ରବାର ଦିନ ଦେବୀ ଦୁର୍ଗାଙ୍କ ପୂଜା କରନ୍ତୁ। ବୁଧବାର ଦିନ ଛୋଟ ଛୋଟ ଯୁବତୀମାନଙ୍କର ପାଦ ସ୍ପର୍ଶ କରି ସେମାନଙ୍କୁ ପ୍ରଣାମ କରନ୍ତୁ, ସେମାନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ସେମାନଙ୍କୁ ସବୁଜ ରଙ୍ଗର କିଛି ଅର୍ପଣ କରନ୍ତୁ। ଶନିବାର ଦିନ ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ଦିଅନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଛୋଟ ଛୋଟ ପ୍ରତିକାର ଦ୍ୱାରା ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।